ଯଦି ଘରେ କିଛି ପରିବା ନାହିଁ କିମ୍ବା ଆଜି କିଛି ନୂଆ ବନେଇବାକୁ ଆପଣ ଭାବୁଛନ୍ତି, ତାହେଲେ ଏହି ରେସିପିଟିକୁ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କ ସହିତ ଚିନା ବାଦାମ ତରକାରୀର ରେସିପି ଶେଆର କରିବି, ଯେଉଁଟାକି ଆପଣ ଆଗରୁ କେବେ ବି ବନେଇ ନଥିବେ। ଏହାର ଟେଷ୍ଟ ପୁରା ଅଲଗା ଥାଏ ଆଉ ବହୁତ ବଢ଼ିଆ ଥାଏ। ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖନ୍ତୁ। ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ ବୋଲ୍ରେ ନେଇଯିବା କଞ୍ଚା ଚିନାବାଦାମ ଗୋଟେ କପ୍। ଗୋଟେ କପ୍ ମାନେ ଓଜନ ଦେଖିଲେ 200 ଗ୍ରାମ ପାଖାପାଖି ବାଦାମ ହେବ, ଆଉ ହାତରେ ମୁଠା କଲେ 5 ମୁଠା ହେବ। ଏହାକୁ ଆମେ 2-3 ଥର ଭଲ ଭାବେ ଧୋଇ ନେବା ଆଉ ଗୋଟେ ପ୍ରେସର କୁକର୍ରେ ଦେଇଦେବା। ଆଉ ଏହା ସହିତ ଦେଇଦେବା 2 କପ୍ ପାଣି। ସେଇ କପ୍ରେ ମାପିକି 2 କପ୍ ପାଣି ଦେବା। ଏହାପରେ ଏଥିରେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟର, ଏହା ସହିତ ଚାରିଟି କଞ୍ଚା ଲଙ୍କା, ଟିକେ କମ୍ ବେଶୀ କରିକି ଆପଣ ଦେଇପାରିବେ। ଏହା ସହିତ ଏଥିରେ 5-6 ପାଖୁଡ଼ା ରସୁଣ କୋଲା ଦେଇଦେବା, 1 ଇଞ୍ଚ ଅଦା ଦେଇଦେବା। ଏହା ସହିତ ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଚାରିଟି ହ୍ୱିସିଲ୍ ଲଗେଇ ନେବା। ଏଥିରେ ଯେମିତି ଛୋଲେ ବା କାବୁଲି ଚଣା ସିଝିବା ପାଇଁ ଟିକେ ଅଧିକ ଟାଇମ୍ ନେଇଥାଏ, ସେମିତି ଏଇଟା ବି ଟିକେ ଅଧିକ ଟାଇମ୍ ନେଇଥାଏ ସିଝିବା ପାଇଁ। ଏହାକୁ ଆମେ ସେତିକି ସିଝେଇବା ଯେମିତିକି ଏଇଟା ଭଲ ଭାବେ ସିଝି ଯାଇଥିବ କିନ୍ତୁ ଗୋଟା ଗୋଟା ଥିବ। ଏଇଠି ଦେଖନ୍ତୁ, ଚାରିଟି ହ୍ୱିସିଲ୍ ପରେ କୁକର୍କୁ ମୁଁ ନିଜେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏହାର ପ୍ରେସର୍ କେବେ ବି ବାହାର କରିବେନି, ନିଜେ ଥଣ୍ଡା ହେବା ପାଇଁ ଛାଡ଼ିବେ। ଏଠି ଦେଖନ୍ତୁ, ସବୁ ଜିନିଷ ଭଲ ଭାବେ ସିଝିଗଲାଣି। ଆମେ ଏବେ ପିଆଜ, ଟମାଟର, ରସୁଣ, ଅଦା ଆଉ କଞ୍ଚା ଲଙ୍କା ଯେଉଁ ଏଥିରେ ଦେଇଥିଲେ, ସେଇଟାକୁ ବାହାର କରିନେବା ଆଉ ଥରଟେ ଭଲ ଭାବେ ଥଣ୍ଡା କରିନେବା। ଏହାପରେ ଏହାକୁ ବିନା ପାଣିରେ ଚିକଣ କରିକି ବାଟି ନେବା ଆଉ ସାଇଡ଼ରେ ରଖିବା, ପରେ ବ୍ୟବହାର କରିବା। ଏଇଠି ଦେଖନ୍ତୁ, ମୁଁ ଏହାକୁ ଚିକଣ କରିକି ଥରଟା ବାଟି ନେଲି। ଏବେ ଆମେ ଏହାକୁ ସାଇଡ଼ରେ ରଖିନେବା ଆଉ ଗୋଟେ ବୋଲ୍ରେ କିଛି ଦହି ନେଇଯିବା। 3ରୁ 4 ବଡ଼ ଚାମଚ ଦହି ମୁଁ ଏଇଠି ନେଇଛି। ଧ୍ୟାନ ରଖିବେ, ଦହି ଆପଣଙ୍କର ଖଟା ହେଇନଥିବ ଆଉ ଏହାକୁ ଟିକେ ଭଲ ଭାବେ ଫେଣ୍ଟିକି ତାପରେ ନେବେ। ଆଉ ଏଥିରେ ଏବେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ କମ୍ ଥାଏ, କଲର୍ ଭଲ ଥାଏ। ଆପଣ ନର୍ମାଲ୍ ଲଙ୍କା ଗୁଣ୍ଡ ଦେଲେ ଟିକେ କମ୍ ଦିଅନ୍ତୁ, ନହେଲେ ନିଜ ହିସାବରେ ଦେଖିକି ଦିଅନ୍ତୁ। ଏହା ସହିତ ଏଥିରେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଧ୍ୟାନ ରଖିବେ, ହଳଦୀ ଗୁଣ୍ଡ ଆମେ ସିଝେଇଲା ବେଳେ ବି ଦେଇଥିଲେ, ସେଥିଲାଗି ଅଳ୍ପ ଦେବା। ଆଉ ଏହାକୁ ଭଲ ଭାବେ ଥରଟେ ଗୋଳେଇ ନେବା। ଏମିତି କଲେ କ'ଣ ହେବ କି, ଦହି ଯେତେବେଳେ ଆମେ ଦେବା ମସଲା ସହିତ କୁକିଂ ବେଳେ, ସେତେବେଳେ କ'ଣ ହେବ କି ଦହି ଆଉ ଫାଟିବନି। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଏବେ ଆମେ ଏହାକୁ ସାଇଡ଼ରେ ରଖିବା ଆଉ ଗୋଟେ କଡ଼େଇ ନେଇଯିବା। କଡ଼େଇରେ ଗୋଟେ ବଡ଼ ଚାମଚ ବଟର୍ କିମ୍ବା ତେଲ ଦେଇଦେବା। ବଟର୍ ଦେଲେ ଭଲ ଲାଗିଥାଏ, ଆପଣ ଚାହିଁଲେ ତେଲ ବି ଦେଇପାରିବେ। ଆଉ ଏଥିରେ ଦେଇଦେବା କିଛି କ୍ୟାପ୍ସିକମ୍ ଆଉ ପିଆଜ। ଏଠି ଦେଖନ୍ତୁ, କ୍ୟାପ୍ସିକମ୍କୁ ମୁଁ ଯେମିତି ଚାରିକୋଣିଆ କରି କାଟିଛି, ପିଆଜକୁ ବି ସେମିତି କାଟିଛି। ଏଇଠି ମୁଁ କ୍ୟାପ୍ସିକମ୍ ଗୋଟେ ଛୋଟ କ୍ୟାପ୍ସିକମ୍ର ଅଧା ନେଇଛି ଆଉ ପିଆଜ ଗୋଟେ ବଡ଼ ପିଆଜର ଅଧା ନେଇଛି। ଏହାର ଏମିତି ପାଖୁଡ଼ା କରିକି ପିଆଜକୁ କାଟି ନେବେ ଆଉ ମଝି ପିସ୍ ଯେଉଁ ଥାଏ ସେଇଟାକୁ ବାହାର କରିନେବେ। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଥରଟେ ଭାଜି ନେବା। ହାଲକା ଭାଜିବା, ଯେମିତିକି ଏଇଟା ଟାଣ ଥିବ କିନ୍ତୁ ହାଲକା ଟିକେ କଲର୍ ଚେଞ୍ଜ ହେଇଥିବ। ଆଉ ଏଥିରେ ଲୁଣ ଦେବା ବିଲକୁଲ ଦରକାର ନାହିଁ, କାହିଁକିନା ବଟରରେ ଲୁଣ ଅଛି। ଯଦି ଆପଣ ତେଲ ଦେଇଛନ୍ତି, ତାହେଲେ ଗୋଟେ ଚୁଟକି ଲୁଣ ଏଇଠି ଦେଇଦିଅନ୍ତୁ। ଏବେ ଆମେ ଏହାକୁ ବାହାର କରିକି ସାଇଡ଼ରେ ରଖିବା ଆଉ ସେଇ କଡ଼େଇରେ 2-3 ବଡ଼ ଚାମଚ ଦେଇଦେବା ତେଲ। ତେଲ ଟିକେ କମ୍ ବେଶୀ କରିକି ଆପଣ ନିଜ ହିସାବରେ ଦେଇପାରିବେ। ଆଉ ଏଥିରେ ଗୋଟେ ଚିମଟା ଦେଇଦେବା ହେଙ୍ଗୁ। ହେଙ୍ଗୁ ଦେଲେ ବହୁତ ବଢ଼ିଆ ଲାଗିଥାଏ। ଏହା ସହିତ ଅଧା ଛୋଟ ଚାମଚ ଦେଇଦେବା ଜିରା। ଜିରା ଟିକେ ଫୁଟିଲା ପରେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ବେସନ। ବେସନ ଦେଲାବେଳେ ଫ୍ଲେମ୍କୁ କମ୍ କରିଦେବେ, ନହେଲେ ପୁରା ବନ୍ଦ କରିକି ବେସନ ଦେବେ, ତାପରେ ଗ୍ୟାସ୍କୁ ଜଳାଇବେ। ଆଉ ଲୋ ଫ୍ଲେମ୍ରେ ଆମେ ଏହାକୁ 30 ସେକେଣ୍ଡ ପାଇଁ ଭାଜିବା। ବେଶୀ ଭାଜିଲେ ବେସନ ପୋଡ଼ି ଯାଇଥାଏ। ଏବେ ଆମେ ଏଥିରେ ଦହିର ଯେଉଁ ମିକ୍ସଚର୍ ବନେଇକି ରଖିଥିଲେ, ସେଇଟା ଦେଇଦେବା ଆଉ ଫ୍ଲେମ୍କୁ ଲୋରେ ରଖିବା ଆଉ ଟିକେ ଗୋଳେଇକି କଷେଇ ନେବା ଏହାକୁ। ଏହାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏମିତି କଲେ ମସଲା ଭଲ ଭାବେ କଷେଇ ହେଇଯିବ ଆଉ ବେସନ ଯେଉଁ ଏଥିରେ ଦେଇଛନ୍ତି, ସେଇଟା ବେଶୀ ତାତିଯିବନି। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ ଭଲ ଭାବେ କଷେଇ ନେବା, ଯେମିତିକି ଏଥିରୁ ତେଲ ଅଲଗା ହେବାକୁ ଲାଗିବ। ଏଠି ଦେଖନ୍ତୁ, ତେଲ ଅଲଗା ହେବାକୁ ଲାଗିଲାଣି ମସଲାରୁ, ଭଲ ଭାବେ ମସଲା କଷେଇ ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ପିଆଜ ଟମାଟର ପେଷ୍ଟ ବନେଇକି ରଖିଥିଲେ, ସେଇଟା ଦେଇଦେବା ଆଉ ଟିକେ ପାଣି ବି ଏହା ସହିତ ଦେଇଦେବା ଆଉ ଲୋ ଫ୍ଲେମ୍ରେ ଭଲ ଭାବେ କଷେଇ ନେବା। ଏହାକୁ ବି ଆମେ ତେଲ ଅଲଗା ହେବା ପର୍ଯ୍ୟନ୍ତ ଭଲ ଭାବେ କଷେଇବା ଲୋ ଫ୍ଲେମ୍ରେ। ଏଇଟା କରିବା ବହୁତ ଜରୁରୀ। ଏଥିରେ ଯେଉଁ ଅଦା ଆଉ କଞ୍ଚା ଲଙ୍କା, ଟମାଟର ଆଉ ପିଆଜର ପେଷ୍ଟ ଆମେ ଦେଇଥିଲେ, ସେଇଟା ଭଲ ଭାବେ କଷେଇ ହେଇଗଲେ ତରକାରୀର ଟେଷ୍ଟ ବଢ଼ିଆ ଆସିବ।
ଏଠି ଦେଖନ୍ତୁ, ଏଥିରୁ ତେଲ ଅଲଗା ହେବାକୁ ଲାଗିଲାଣି, ଭଲ ଭାବେ ଏଇଟା କଷେଇ ହେଲାଣି। ଏବେ ଯେଉଁ କ୍ୟାପ୍ସିକମ୍ ଆଉ ପିଆଜ ଆମେ ଭାଜିକି ରଖିଥିଲେ, ସେଇଟା ଏଥିରେ ଦେଇଦେବା। ଏହା ସହିତ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା କସୁରୀ ମେଥି। ଏହାକୁ ଆମେ ଭଲ ଭାବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏହାପରେ ଯେଉଁ ବାଦାମ ସିଝେଇକି ରଖିଥିଲେ, ସେଇଟା ପାଣି ସହିତ ଏଥିରେ ଦେଇଦେବା। ତାର ପାଣିକୁ ଅଲଗା କରିବେନି, କାହିଁକିନା ପାଣିରେ ଆମେ ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟର ଦେଇଥିଲେ ତ ତାର ଫ୍ଲେଭର ସେଥିରେ ଥାଏ, ସେଥିଲାଗି ଭଲ ଲାଗିଥାଏ ଗ୍ରେଭି। ସେଥିଲାଗି ଆପଣ ଏଇଥିରେ ତାକୁ ନିଶ୍ଚୟ ଦେବେ। ଏଇଠି ଦେଖନ୍ତୁ, ବାଦାମ ଆମର ଭଲ ଭାବେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ଏମିତି ସିଝିବା ଦରକାର। ବେଶୀ ସିଝିଗଲେ ଭଲ ଲାଗିବନି କିମ୍ବା କମ୍ ସିଝିଲେ ବି ଭଲ ଲାଗିବନି। ଏବେ ଆମେ ଏହାକୁ ଭଲ ଭାବେ ଥରଟେ ଗୋଳେଇ ନେବା ଆଉ ଘୋଡ଼ଣୀ ଘୋଡ଼େଇକି ଲୋ ଫ୍ଲେମ୍ରେ ତେଲ ଉପରକୁ ଆସିବା ପର୍ଯ୍ୟନ୍ତ ରାନ୍ଧି ନେବା। 4-5 ମିନିଟ୍ ପାଖାପାଖି ଆପଣଙ୍କୁ ଲାଗିବ। ଏଇଠି ଦେଖନ୍ତୁ, 4-5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା ପରେ ତେଲ ଉପରକୁ ଆସିଗଲାଣି। ଏବେ ଆମେ ଏହାକୁ ଥରଟେ ଭଲ ଭାବେ ଗୋଳେଇ ନେବା। ଏଇ ଷ୍ଟେଜ୍ରେ ଆପଣ ଚାହିଁଲେ ଟିକେ ପାଣି ଦେଇପାରିବେ। ଏଥିରେ ବେଶୀ ପାଣି ଦିଆଯାଏନି, ଭଲ ଲାଗେନି। ଅଳ୍ପ ଟିକେ ପାଣି ଆପଣ ଦେଇପାରିବେ। ମୁଁ ଏଥିରେ ପାଣି ଦେଉନି, କାହିଁକିନା ମୋତେ ଟିକେ ଲଟପଟା ବନେଇବାର ଅଛି ଏହାକୁ। ଲାଷ୍ଟରେ ଏଥିରେ ଅଧା ଛୋଟ ଚାମଚ ଦେଇଦେବା ଗରମ ମସଲା ପାଉଡ଼ର ଆଉ ଦୁଇଟି କଞ୍ଚା ଲଙ୍କାକୁ ଏମିତି ଚିରା ଲଗେଇକି ଦେଇଦେବା। ଏଇଟା ପୁରା ଅପସନାଲ୍ ଅଛି, ଦେଲେ ଭଲ ଲାଗିବ। ଏହାପରେ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ଦେଇକି ଭଲ ଭାବେ ମିଶେଇ ନେବା। ଆପଣ ଏହାକୁ ରୁଟି, ପରଟା, ନାନ୍, ପୁରୀ ସହିତ ଖାଇଲେ ଭଲ ଲାଗିବ। ଆପଣ ଭାତ ସହିତ ବି ଏହାକୁ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।